ସ୍କ୍ରିନିଂ କମିଟି ବୈଠକ। ଏହି ବୈଠକ କେତେବେଳେ ବସିବ ସେ ନେଇ ଅଧିକ ଆଲୋଚନା କରିବା ପାଇଁ ବା ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ। ଶବନମ, ବୈଠକ କେତେବେଳେ ବସିବ, କ'ଣ ସୂଚନା ଆସୁଛି? ବୋଧହୁଏ ଶବନମଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ପ୍ରଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ତା ଭିତରେ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ମହାନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ କେନ୍ଦ୍ରାପଡ଼ା ଗସ୍ତରେ, ସେ ସିଧାସଳଖ ସୂଚନା ଦେଲେ ଏବଂ ଘୋଷଣା କଲେ ଯେ ଏଥର ଲୋକସଭା ନିର୍ବାଚନ ପାଇଁ ଏକ ତୃତୀୟାଂଶ ମହିଳା ପ୍ରାର୍ଥୀ ଦେବେ। ଏ ପ୍ରସଙ୍ଗକୁ ଆପଣ କିଭଳି ଦେଖୁଛନ୍ତି? କୁହାଯାଇପାରିବ ଯେ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନବୀନ ପଟ୍ଟନାୟକ?
ନିଶ୍ଚିତ ଭାବରେ ଏଟାକୁ ତ ମୁଁ କହିବି ଯେ ଗୋଟେ ସ୍ୱାଗତଯୋଗ୍ୟ ଘୋଷଣା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଯାହା ନବୀନ ବାବୁ କହିଥିଲେ ମୂଳରୁ ଯେ ସେ ଯେଉଁ 33% ସଂରକ୍ଷଣ ଦେବା କଥା କହିକି ଗୋଟେ ସଂକଳ୍ପ ବିଧାନସଭାରେ ଅଣାଯାଇଥିଲା ଏବଂ ଯାହାକୁ ନେଇକି ସେ ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳ ସହିତ ପରାମର୍ଶ ଜାରି ରଖିଥିଲେ, ଇଏ ଗୋଟେ ଭଲ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହୁଁ ହୁଁ ହୁଁ
ଆକୁ ଆ ଭିତରେ ଗୋଟେ ରାଜନୀତି ଅଛି, ଆମେ ସେଇ ଦୃଷ୍ଟିରୁ ଆକୁ ବିଚାର କରିବା ଉଚିତ ନୁହଁ।
ଓକେ।
ଏବଂ ଏଥିରେ ମଧ୍ୟ ଦେଖିବେ ଅଧିକାଂଶ ରାଜନୈତିକ ଦଳର ମଧ୍ୟ ଏଥିରେ ସହମତି ଥିଲା ଏବଂ ସେଇ ବାବଦରେ ନବୀନ ବାବୁ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, କାରଣ ସେ ତାର ଏକ୍ସପେରିମେଣ୍ଟ ଏଇଟା ମଧ୍ୟ ଦେଖନ୍ତୁ।
ହୁଁ ହୁଁ
ଏଇ ଯେଉଁ ଇଏ ଚର୍ଚ୍ଚା ହେବା ପୂର୍ବରୁ ଗୋଟେ କଥା କୁହାଯାଉଥିଲା, ଯାହା ନବୀନ ବାବୁ ପ୍ରସ୍ତାବ ଦେଇଛନ୍ତି ତାକୁ ବିଧାନସଭାରେ ମଧ୍ୟ କରାନ୍ତୁ, ଲୋକସଭାରେ କରି ଦେଖାନ୍ତୁ।
ହୁଁ ହୁଁ ହଁ ହୁଁ
ଇଏ ତ କେବଳ ଲୋକସଭା ଗଲା, ବିଧାନସଭାରେ ମଧ୍ୟ କାହିଁକି ପଛେଇଗଲେ ସେ ସମ୍ପର୍କରେ କାହିଁକି ଘୋଷଣା କଲେନି? ଇଏ ଗୋଟେ ବଡ଼ ପ୍ରଶ୍ନ।
ହୁଁ ଓକେ।
ଯଦି ଏଇ ଘୋଷଣା ପ୍ରତି କମିଟମେଣ୍ଟ ଅଛି ଯେ ପ୍ରକୃତରେ ନବୀନ ବାବୁଙ୍କର ଆନ୍ତରିକତା ଥିଲା ମହିଳାମାନଙ୍କ ପ୍ରତି, ତାହେଲେ ଯେଉଁ କଥା କାଲି ସେ କେନ୍ଦ୍ରାପଡ଼ାରେ ଘୋଷଣା କଲେ ଲୋକସଭା ପାଇଁ, ସେଇଠି ମଧ୍ୟ ଘୋଷଣା କରିବାର ଥିଲା ଯେ ବିଧାନସଭାରେ ମଧ୍ୟ 33% ଶାସନ ସଂରକ୍ଷିତ ରହିବ।
ହୁଁ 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 ଓକେ, ତାର ଉତ୍ତର ସଞ୍ଜୟ ବାବୁ ବୋଧହୁଏ ଭଲ ଭାବରେ ଦେଇପାରିବେ, ତାଙ୍କଠୁ ପ୍ରତିକ୍ରିୟା ନେବା। କିନ୍ତୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ। ଶବନମ, ଅପଡେଟ୍ କ'ଣ ଆସୁଛି? ଏଆଇସିସିର ସ୍କ୍ରିନିଂ କମିଟି ବୈଠକ କେତେବେଳେ ବସିବ?
ଦେଖନ୍ତୁ ନଳିନୀ, ଯେତେବେଳେ ଇଲେକ୍ସନ ବିଗୁଲ ବାଜି ସାରିଲାଣି, ଆଉ କେବଳ ଆଜିଠୁ ଯଦି ଆମେ ଗଣିବା ତାହେଲେ ଠିକ୍ ମାସେ ରହିଲା ଇଲେକ୍ସନ। ପ୍ରଥମ ପର୍ଯ୍ୟାୟର ଇଲେକ୍ସନ ହେବ ଏପ୍ରିଲ 11 ତାରିଖରେ ଏବଂ ୟାକୁ ନେଇକି ଏଆଇସିସି ତରଫରୁ ମଧ୍ୟ ଆଜି ସ୍କ୍ରିନିଂ କମିଟି ବୈଠକ ଡକାଯାଇଛି। ଏବଂ ୟା ପୂର୍ବରୁ ଯେଭଳି ଭାବେ ପିସିସି ତରଫରୁ କରାଯାଇଥିଲା, ସମସ୍ତ ଲିଷ୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ ତାକୁ ଏଆଇସିସିକୁ ପଠାଯାଇଥିଲା ଏବଂ ତାକୁ ନେଇକି ଆଜି 11ଟା ବେଳେ ବୈଠକ ରହିଛି ସ୍କ୍ରିନିଂ କମିଟିର ଏବଂ ସାଧାରଣ ସମ୍ପାଦକ ବେଣୁଗୋପାଳ ଏଠାରେ ଉପସ୍ଥିତ ରହିବେ ଏବଂ ପିସିସିର ସଭାପତି ରହିବେ, ବିରୋଧୀ ଦଳ ନେତା ରହିବେ, ଚାରି ଜଣ ସମ୍ପାଦକ ଏବଂ ଯୁଗ୍ମ ସମ୍ପାଦକ ରହିବେ, ଓଡ଼ିଶା ପ୍ରଭାରୀ ମଧ୍ୟ ରହିବେ, ସମସ୍ତେ ରହିବେ। ଏବଂ ଯେଉଁ ଆଲୋଚନା କରାଯିବ, ତର୍ଜମା କରାଯିବ, ଯେଉଁ ଲିଷ୍ଟ ଗୁଡ଼ିକ ଦିଆଯାଇଛି ଏବଂ ଗୋଟେ ଗୋଟେ ସିଟ୍ ପାଇଁ ଯେଉଁ 3-4 ଜଣ ପ୍ରାର୍ଥୀଙ୍କ ନାଁ ତାଲିକାରେ ଦିଆଯାଇଛି, ତାକୁ ନେଇକି ସମସ୍ତ ତର୍ଜମା ଆଉ ଆଲୋଚନା କରାଯିବ। କାରଣ ହାତରେ ବହୁତ କମ୍ ସମୟ ରହିଲା। 18 ଏପ୍ରିଲରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଉଛି, ଯେଉଁଟା 25 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ ଏବଂ ତାକୁ ନେଇକି ଆଜି ତର୍ଜମା କରାଯିବ। ଯେହେତୁ ପିଇସିରୁ ଲିଷ୍ଟ ଆସିକି ସିଇସିରେ ପହଞ୍ଚିଛି ଏବଂ ସ୍କ୍ରିନିଂ କମିଟିରେ ଏସବୁ ଆଲୋଚନା କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେଣ୍ଟ୍ରାଲ ଇଲେକ୍ସନ କମିଶନ ଏଆଇସିସିକୁ ଯିବ ଏବଂ ତାପରେ ରାହୁଲ ଗାନ୍ଧୀଙ୍କ ମୋହର ଲାଗିବ। ଏଇ ଯେଉଁ 3-4ଟା ପ୍ରକ୍ରିୟା ରହିଛି, ତାକୁ କିଭଳି ଭାବେ ଯଥାଶୀଘ୍ର ଶେଷ କରାଯିବ ଏବଂ ପ୍ରଥମ ପର୍ଯ୍ୟାୟ ଲିଷ୍ଟ ତାଲିକାକୁ ପ୍ରକାଶ କରାଯିବ ଏବଂ ଯେଉଁ ସବୁ ଅସୁବିଧା ରହିଛି, ଯେଉଁ ସବୁ ପାର୍ଟିରେ ଯେଉଁ ସବୁ ଦେଖାଯାଉଛି, ପ୍ରୋବ୍ଲେମ ଦେଖାଯାଉଛି, ତାକୁ କିଭଳି ଭାବେ ସଲ୍ଭ କରାଯିବ, ତାକୁ ନେଇ ସମସ୍ତ ମଧ୍ୟ ଆଲୋଚନା କରାଯିବ। ଆଉ 30 ମିନିଟ୍ ପରେ ଦିଲ୍ଲୀରେ ଥିବା ରକାବଗଞ୍ଜ ସ୍ଥିତ କଂଗ୍ରେସର ୱାର ରୁମ୍ରେ ଏହି ବୈଠକ ଆରମ୍ଭ ହେବାକୁ ଯାଉଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି ଥରେ ଆଲୋଚନାକୁ ଫେରିବି। ସଞ୍ଜୟ ବାବୁ, ଯେଉଁ କଥା ଶ୍ରୀଯୁକ୍ତ ମହାନ୍ତି କହୁଥିଲେ ଯେ ଓକେ ଓକେ ହୁଁ
ମୁଁ ଖାଲି ଟିକେ ଆଡ଼୍ କରିଦିଏ, ମୁଁ ସେଇଠି ଗୋଟେ କଥା, ନବୀନ ବାବୁ ଯେଉଁ କାର୍ଡ଼ ବର୍ତ୍ତମାନ ମହିଳା କାର୍ଡ଼ ଖେଳିଛନ୍ତି, ତା ପଛରେ ଆଉ ଗୋଟେ କଥା ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି ଯେ ବର୍ତ୍ତମାନ ଅନେକ ନେତା ଯେଉଁମାନେ ଭାରି ପଡ଼ିଛନ୍ତି ନବୀନ ବାବୁଙ୍କ ଉପରେ, ଯେଉଁମାନେ ଟିକେଟ୍ ପାଇବାରୁ ହୁଏତ ବଞ୍ଚିତ ହୋଇପାରନ୍ତି, ସେମାନଙ୍କୁ ଟିକେଟ୍ ଦେଲେ ସମସ୍ୟା, ଟିକେଟ୍ କାଟିଲେ ମଧ୍ୟ ସମସ୍ୟା।
ହୁଁ ହୁଁ ଆଜ୍ଞା,
ସେଇଭଳି କିଛି ନେତାଙ୍କୁ ଥଇଥାନ କରିବା ପାଇଁ ଏଭଳି ଏକ କାର୍ଡ଼ ନବୀନ ବାବୁ ଖେଳିଛନ୍ତି, ଯେଉଁମାନେ ଆଲୋଚନା ହେଉଛି ସେମାନଙ୍କୁ ଟିକେଟ୍ ନ ଦେଇ ସେମାନଙ୍କର ପତ୍ନୀ ମାନେ ଆସିପାରନ୍ତି ନିର୍ବାଚନୀ ମଇଦାନକୁ।
ଆସିପାରନ୍ତି। ହୁଁ ହୁଁ
ଯଦି ଏଇ ଉଦ୍ଦେଶ୍ୟ ରଖି ଆଣିଥାନ୍ତି, ସେଭଳି ଯଦି ପ୍ରାର୍ଥୀ ଚୟନ କରାଯାଏ, ତାହେଲେ ସେଇଟା ମଧ୍ୟ ବୁମେରାଙ୍ଗ ହେବ ନବୀନ ବାବୁଙ୍କ ପାଇଁ।
ହୁଁ ହୁଁ ହୁଁ
ଯଦି ଥଇଥାନ ଯୋଜନାରେ ମହିଳାମାନଙ୍କୁ ପଠାଉଥାନ୍ତି ଯେ ଯେହେତୁ ତାଙ୍କର ସ୍ୱାମୀକୁ ଦିଆଗଲା ନାହିଁ ଟିକେଟ୍ ଏବଂ ତାଙ୍କର ସ୍ୱାମୀ କିଛି ବିବାଦୀୟ ମାମଲାରେ ଜଡ଼ିତ ଅଛନ୍ତି, ତାହେଲେ ସେଇଭଳି ଯଦି ଥଇଥାନ ଯୋଜନାରେ ପଠାନ୍ତି, ତାହେଲେ ଏଇଟା ସଂରକ୍ଷଣ ସପକ୍ଷରେ ଗୋଟେ କମିଟମେଣ୍ଟ ଥିଲା ଭଳି ଜଣାପଡ଼ିବ ନାହିଁ, ଏଇଟା ବୁମେରାଙ୍ଗ ହେଇପାରେ।
ହୁଁ ଓକେ ଓକେ ସଞ୍ଜୟ ବାବୁ, ଯେଉଁ କଥା କହିଲେ ଯେ ପ୍ରକୃତରେ ବିଜେଡି ନାରୀ ନେତୃତ୍ୱକୁ ଖୋଜୁଛି ନା ଯେଉଁମାନେ ପରିବାରର ସଂଗଠନ ଦାୟିତ୍ୱ ନେଇଥିଲେ, ଯେଉଁ ସଂଗଠନ ଦାୟିତ୍ୱ ଯେଉଁମାନେ ନେଇଥିଲେ ସେମାନଙ୍କ ପରିବାରର ମହିଳାମାନଙ୍କୁ ବାଛିବା ପାଇଁ ଇଏ ଗୋଟେ ପ୍ରୟାସ?
ମୁଁ କାହିଁ ପ୍ରସନ୍ନ ଭାଇଙ୍କର ଏଇ କଥାରେ ସହମତ ହେଇପାରୁନାହିଁ। ଏଇଟା ବିରୋଧୀ ଦଳର ବିରୋଧୀ।
ନା ଆପଣ ଯେତେବେଳେ ଲୋକସଭା ପାଇଁ ଏକ ତୃତୀୟାଂଶ ପ୍ରାର୍ଥୀ ଚୟନ କରୁଛନ୍ତି, ବିଧାନସଭା ପାଇଁ କାହିଁକି ନୁହେଁ?
ଶୁଣନ୍ତୁ, ମୁଁ ଆସୁଛି, ମୁଁ ଆସୁଛି।
ହୁଁ
ଦେଖନ୍ତୁ, ଓଡ଼ିଶା ଏଇ କ୍ଷେତ୍ରରେ, ନାରୀ ସଶକ୍ତିକରଣ କ୍ଷେତ୍ରରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏଇ କଥାଟିକୁ ଆରମ୍ଭ କରିଥିଲେ ଏବଂ ପଞ୍ଚାୟତ ନିର୍ବାଚନ ସ୍ତରରେ ଯେତେବେଳେ କୌଣସି ରାଜ୍ୟ ଦେଶର କୌଣସି ନେତା ଏ ବିଷୟରେ ଚିନ୍ତା କରିପାରିନଥିଲେ, ସେତିକିବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏ ବିଷୟରେ ଚିନ୍ତା କରିକିରି 33% ସଂରକ୍ଷଣ କରିଥିଲେ।
ହୁଁ ହୁଁ
ସେତିକିବେଳେ ପ୍ରସନ୍ନ ଭାଇ ସାମ୍ବାଦିକତା କରୁଥିଲେ ଏବଂ ସେ ନିଶ୍ଚିତ ଭାବରେ ସେଇ ଦିନକୁ ମନେ ରଖିଥିବେ ଯେ ସେଇ ସମୟରେ ସେଟା ଗୋଟେ ବହୁତ ବଡ଼ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା।
ହୁଁ
ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରର ନେତୃତ୍ୱ ନେଲେ ଏବଂ ପଞ୍ଚାୟତରେ ଯେଉଁ 33% ଥିଲା ତାକୁ 50% କଲେ, ପର୍ଯ୍ୟାୟକ୍ରମେ ଆସିକରି ଯେଉଁ ଆମର ଅର୍ବାନ୍ ଲୋକାଲ ବଡ଼ିଜରେ ସେଇଠି ମଧ୍ୟ 50% ସଂରକ୍ଷଣ କଲେ।
ହୁଁ
ଆଜି ସାରା ଭାରତ ଯେଉଁ ପୁରୁଷ କୈନ୍ଦ୍ରିକ ହେଇକି ରହିଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମ ଦଳର ବିଭିନ୍ନ ନେତାମାନେ 22ଟି ରାଷ୍ଟ୍ରୀୟ ଏବଂ କ୍ଷେତ୍ରୀୟ ଦଳର ନେତାମାନଙ୍କ ସାଙ୍ଗରେ ଯାଇକରି ଆଲୋଚନା କଲେ ଏବଂ ଏଇ ବିଲ୍ଟି ପାରିତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କଲେ ଏବଂ ଏଇଟା ଗୋଟେ ମାଇଲ ଖୁଣ୍ଟ ନିଶ୍ଚିତ ଭାବରେ ହେବ।
ହୁଁ ହୁଁ
ଆଜି ଯେଉଁ ବନ୍ଧୁମାନେ ୟାକୁ କ୍ରିଟିସାଇଜ୍ କରୁଛନ୍ତି ଯେ ବିଧାନସଭାରେ, ସେମାନେ ତାଙ୍କର ଲୋକ ବିଧାନସଭାରେ କରନ୍ତୁ ନାହିଁ, ଖାଲି ଲୋକସଭାରେ ସେମାନେ କରିକି ଦେଖେଇଲେ।
ହୁଁ ତାହେଲେ କମ ସେ କମ ଆମେ ଆଶା କରିବୁ ଯେ ଏଥର ନିର୍ବାଚନରେ ମହିଳାଙ୍କ ମାଧ୍ୟମରେ କିଛି ନୂଆ ମୁହଁ ବିଜେଡି ଆଣିବ।
ସେମାନେ ଖାଲି ଲୋକସଭାରେ ନିଶ୍ଚିତ ଭାବରେ ବହୁତ ମାନେ ଉଦୟମାନ ମହିଳା ଅଛନ୍ତି ଯେଉଁମାନେ ଭଲ ସଂଗଠକ ଏବଂ ଦଳ ପାଇଁ ଏବଂ ରାଜ୍ୟ ପାଇଁ ଲୋକଙ୍କ ପାଇଁ କାମ କରିପାରିବେ, ସେଇଭଳି ମହିଳା ଆଗକୁ ଆସିବେ ନିଶ୍ଚିତ।
ହୁଁ ହୁଁ
ଆପଣ ଯେତେବେଳେ ଆମର କ୍ୟାଣ୍ଡିଡେଟ୍ ଲିଷ୍ଟ ଆସିବ ସେଥିରେ ଆପଣମାନେ ନିଶ୍ଚିତ ଅନୁମାନ କରିବେ ଯେ ଭଲ ପ୍ରାର୍ଥୀ ଯେଉଁମାନଙ୍କର ସଂଗଠନ ଦକ୍ଷତା ଅଛି, ଲୋକଙ୍କ ସାଙ୍ଗରେ ଲୋକଙ୍କ ଦୁଃଖ ସୁଖରେ ସାମିଲ ହେବାର ମାନସିକତା ଅଛି, ସେଇଭଳିଆ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକସଭାରେ ଯେଉଁ ମହିଳା ପ୍ରାର୍ଥୀ ହିସାବରେ ଆପଣମାନେ ଦେଖିବାକୁ ପାଇବେ।
ହୁଁ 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 ଓକେ।
ଏବଂ ଓଡ଼ିଶା ସରକାର ମାନେ ଆମ ଦଳ ବିଜୁ ଜନତା ଦଳ ଯେଉଁ ପଦକ୍ଷେପ ନେଇଛି ତାକୁ ଅନୁକରଣ କରିକିରି ଅନ୍ୟ ଦଳମାନେ ଯଦି ମହିଳାମାନଙ୍କୁ ଆଗକୁ ଆଣନ୍ତେ ତାହେଲେ ଆମେ ନିଶ୍ଚିତ ଭାବରେ ଖୁସି ହୁଅନ୍ତୁ।
ହୁଁ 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 ଓକେ ସଞ୍ଜୟ ବାବୁ, ମୁଁ ଫେରୁଛି। ଚିତ୍ରଲେଖା ମ୍ୟାଡ଼ାମ, ଏଇ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂସଦ ଏବଂ ବିଧାନସଭାରେ 33% ସଂରକ୍ଷଣ କଥା ମହିଳାଙ୍କ ପ୍ରସଙ୍ଗ ଉଠାଇଲେ ଏବଂ ଏଥିପାଇଁ ଗୋଟେ ବଡ଼ କ୍ୟାମ୍ପେନିଂ, ଏହାକୁ ଆପଣ କିଭଳି ଦେଖୁଛନ୍ତି? ଏବଂ 2019 ନିର୍ବାଚନରେ ଆମେ କମ୍ ସେ କମ୍ ଆଶା କରିବୁ କି ଯେ ବିଜେପି ପକ୍ଷରୁ କିଛି ମହିଳା ନେତ୍ରୀ ଆସିବେ ବା କିଛି ନୂଆ ଚେହେରା ସାମ୍ନାକୁ ଆସିବେ?
ଦେଖନ୍ତୁ, 2014 ଇଲେକ୍ସନରୁ ତା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଆମେ ଲୋକସଭାରେ ଆଉ ବିଧାନସଭାରେ କେତେ ମହିଳା ଦେଇଛୁ।
ହୁଁ ହୁଁ
ତେଣୁ ସେଇଟା ଆମ ପାଇଁ ବଡ଼ କଥା ନୁହେଁ। ବର୍ତ୍ତମାନ କଥା ହେଲା, ଯାହା ପ୍ରସନ୍ନ ଭାଇ କହୁଥିଲେ, ସେ ଯଦି ନିଜ ପରିବାର ସ୍ତ୍ରୀ ଭଉଣୀ ଏଇମାନଙ୍କୁ ଦେଇଦେବେ, ଏଥିରେ କ'ଣ ନାରୀ ସଜା ମାନେ ସ୍ୱୀକୃତି ପାଇବେ, ମୁଁ ସେଥିରେ କିଛି ବୁଝିପାରୁନି, ସେଥିରେ ମୋର ମୁଣ୍ଡ ଖେଳାଇବାର ନାହିଁ।
ହୁଁ ହୁଁ
ବାକି ରହିଲା ଆମ କଥା, ସିଏ ପ୍ରଚାର କରିକି 33% ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଦେଲୁ ଦେଲୁ ଦେଲୁ, ଆମେ ଦେବୁ ଲୋକସଭାରେ।
ହୁଁ
କିନ୍ତୁ ଏମିତି ଆପଣ ଦେଖିବେ, ଆମେ କାହାକୁ କିଛି କହୁନାହୁଁ, ମାତ୍ର ଆମର ମଧ୍ୟ 33% ନିଶ୍ଚିତ ଭାବରେ ମହିଳା ଟିକେଟ୍ ପାଇବାକୁ ଯୋଗ୍ୟ ରହିଛନ୍ତି ଏବଂ ତାଙ୍କ ନାଁ ମଧ୍ୟ ଅଳ୍ପ ବହୁତ ଆଗକୁ ଆସିଲାଣି। ସେଗୁଡ଼ାକ ଆମର ଡିସ୍କସନ୍ କରିବା ଦରକାର ନାହିଁ, କିନ୍ତୁ ଆପଣ ଦେଖିବେ ଅଟୋମେଟିକ୍ ଆମର 7-8 ଜଣ ମହିଳା ଲୋକସଭା ପାଇଁ ଟିକେଟ୍ ପାଇଛନ୍ତି।
ଓକେ, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯେଉଁ ୱେଭ୍ ରହିଛି, ଆପଣ କହୁଛନ୍ତି ଯେ ଟିକେଟ୍ ପାଇବେ, ଯେଉଁ ୱେଭ୍ ରହିଛି ଗତ ନିର୍ବାଚନ ପଞ୍ଚାୟତର ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବା ନିହାତି ଭାବରେ ଗୋଟେ ପ୍ରଗତି ଆସିଛି। ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ଯେ ମହିଳାମାନଙ୍କୁ ଆଗକୁ ଆଣି ନିର୍ବାଚନୀ ବୈତରଣୀ ପାର କରିବା ବିଜେପି ପାଇଁ ସହଜ ହେବ?
ନାଇଁ, ଆଗକୁ ଆଣିବା, ଆମର ମହିଳାମାନେ ସବୁବେଳେ ଆଗରେ ଅଛନ୍ତି, ନହେଲେ ଆମର ପ୍ରତିରକ୍ଷା ମନ୍ତ୍ରୀ ନଥାନ୍ତେ, ଆମର ବୈଦେଶିକ ମନ୍ତ୍ରୀ ନଥାନ୍ତେ।
ହଁ, ନାଇଁ, ଆମେ ବିଜେଡି କଥା, ଆମେ ରାଜ୍ୟ କଥା ଆଲୋଚନା।
ଆମର ମୁଁ କହୁଛି ଆଜ୍ଞା, ମୁଁ ମୋ ରାଜ୍ୟ କଥାରେ ବି ଆପଣ ଦେଖନ୍ତୁ, ଆମର ଗଭର୍ଣ୍ଣର ଗଲେ।
ହଁ, ହୁଁ ହୁଁ ହୁଁ
ତେଣୁ ମହିଳାମାନଙ୍କୁ ବିଜେପି ଦଳ ସବୁବେଳେ ସମ୍ମାନ ଦିଏ, ଅଗ୍ରାଧିକାର ମଧ୍ୟ ଦିଏ।
ହୁଁ ହୁଁ ହୁଁ
ତେଣୁ ଆମର ସାମ୍ନାକୁ ଆଣିକିରି ଆମେ ଯେ ତାଙ୍କୁ ପ୍ରୋଜେକ୍ଟ କରିବୁ ସେ କଥା ନୁହଁ।
ହୁଁ
ଆମର ଚିନ୍ତାଧାରା ଭିତରେ ରହିଛନ୍ତି ମହିଳାମାନେ ନିଶ୍ଚିତ ଭାବରେ ଟିକେଟ୍ ନେବେ।
ହୁଁ ହୁଁ
ଖାଲି ଯେ ଆମର ଲୋକସଭା ସେ କଥା ନୁହେଁ, ବିଧାନସଭାରେ ମଧ୍ୟ ଆପଣ ଦେଖିବେ କେତେ ପରିମାଣର ଲେଡିମାନଙ୍କୁ ଦିଆଯାଉଛି ଟିକେଟ୍।
ହୁଁ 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 ଓକେ ଓକେ, ଅଧିକ ଆଲୋଚନା କରିବି ଏ ପ୍ରସଙ୍ଗରେ ଆପଣଙ୍କ ସହିତ, କିନ୍ତୁ ଯେତେବେଳେ ନିର୍ବାଚନୀ ବିଗୁଲ ବାଜି ସାରିଛି, ବିଜେଡି ପ୍ରକୃତରେ ବର୍ତ୍ତମାନ କେତେ ପ୍ରସ୍ତୁତ ରହିଛି ଏବଂ ଷ୍ଟ୍ରାଟେଜି କ'ଣ ରହିଛି ସେ ଦିଗକୁ ନେଇ ତର୍ଜମା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ।
ସେଇଟା ହେଲା ବଡ଼ କଥା।
ସୁକାନ୍ତ, ଗଣତନ୍ତ୍ରର ସବୁଠାରୁ ବଡ଼ ଗଣପର୍ବ ଆରମ୍ଭ ହୋଇସାରିଛି, କିନ୍ତୁ ଏସବୁ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ଯେ ବିଜେଡି ନିଜକୁ କିଭଳି ପ୍ରସ୍ତୁତ କରିଛି, ଅର୍ଥାତ୍ ଏ ପ୍ରସ୍ତୁତ ପାଇଁ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ନା, ଦେଖନ୍ତୁ, ଗତକାଲି ଯେଉଁ ନିର୍ବାଚନର ସେଡ୍ୟୁଲ୍ ଘୋଷଣା କରିଛନ୍ତି ନିର୍ବାଚନ କମିଶନ, ସେଥିରେ କୁହାଯାଇପାରିବ ବିଜୁ ଜନତା ଦଳ ଯେହେତୁ ଓଡ଼ିଶାରେ ଏବେ ସେମାନେ ସରକାରରେ ଥିଲେ, ତେଣୁ ସବୁବେଳେ ସେମାନେ ଗୋଟେ ଷ୍ଟେପ୍ ଆଗରେ ରହୁଥିଲେ ପ୍ରିପାରେସନରେ। ଦ୍ୱିତୀୟରେ, ଯେହେତୁ ଲଗାତାର ସେମାନେ ଚାରିଥର ଜିତି ଆସିଛନ୍ତି, ସେ ଦୃଷ୍ଟିକୋଣରୁ ସେ ଦଳରେ ଟିକେ ଆଶାୟୀଙ୍କ ସଂଖ୍ୟା ଅଧିକ, ଏଇଟା ସ୍ୱାଭାବିକ କଥା ଅଛି।
ହୁଁ
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଚାରୋଟି ଫେଜ୍ ହେଲା, ଏଇଟା ପ୍ରଥମ ଥର ପାଇଁ ହେଲା ଓଡ଼ିଶାରେ ଏତେ ଲମ୍ବା ଫେଜ୍ରେ କେବେ ନିର୍ବାଚନ ହେଇନଥିଲା। ତ ଏଇ ଯେଉଁ ଚାରୋଟି ଫେଜ୍ ହେବ, ବାସ୍ତବରେ ସବୁ ଦଳ ପାଇଁ ଗୋଟେ ଭଲ, ସେମାନେ କହୁଛନ୍ତି ଯେ ଗୋଟେ ମୌକା, ଏଇଥିପାଇଁ ଯେ କାଫି ସମୟ ସେମାନେ ପାଇବେ। ଯଦି ଦୁଇଟା ସିଡ୍ୟୁଲ୍ରେ ହେଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ସମୟ କମ୍ ମିଳିଥାନ୍ତା। ଏଠି କ'ଣ ହେବ ନା, ଯେଉଁ ଚାରିଟା କନଷ୍ଟିଚ୍ୟୁଏନ୍ସିର ପ୍ରାର୍ଥୀମାନେ ସେମାନଙ୍କ ନିର୍ବାଚନ ସରିଯିବ ପ୍ରଥମ ଫେଜ୍ରେ, ଯେଉଁ ଚାରିଟା ଲୋକସଭା ଏବଂ 28ଟା ବିଧାନସଭା, ସେମାନେ ପୁଣି ତାର ପରବର୍ତ୍ତୀ ଯେଉଁ କନଷ୍ଟିଚ୍ୟୁଏନ୍ସି ଅଛି ସେ କନଷ୍ଟିଚ୍ୟୁଏନ୍ସିକି ଯାଇକି କ୍ୟାମ୍ପେନ୍ କରିପାରିବେ ବା ଯାହା ବି ତାଙ୍କର ଯେଉଁ ନେତା ଅଛନ୍ତି ତାଙ୍କୁ ସହଯୋଗ କରିପାରିବେ। ତେଣୁ ଏଇଟା ଗୋଟେ ଡେଫିନେଟଲି ସବୁ ଦଳ ପାଇଁ ସେମାନେ ଭାବୁଛନ୍ତି ଆସେଟ୍ ହେବ, କାରଣ ନହେଲେ କିଏ ଯଦି ଦୁଇଟା ପାର୍ଟରେ ହେଇଥାନ୍ତା ଏବଂ ମଝିରେ 5-7 ଦିନ ଗ୍ୟାପ୍ ଥାନ୍ତା, ତାହେଲେ ଜଣେ ସିଫ୍ଟ ହେଇକି ଅନ୍ୟ କନଷ୍ଟିଚ୍ୟୁଏନ୍ସିକି ଯାଇକି କ୍ୟାମ୍ପେନ୍ କରିବା କଷ୍ଟ ହେଇଥାନ୍ତା। ତେଣୁ ଏଇଟା ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଉଛି ଯେଉଁ ଟିକେଟ୍ କଥା କୁହାଯାଉଛି ବା ରଣନୀତି କ'ଣ ଅଛି, ସେଥିରେ ବିଜେଡି ଏଥରକ ଯାହା ଆମ ପାଖରେ ଖବର ଅଛି, ସେମାନେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ଅର୍ଥାତ୍ ଯେଉଁଦିନ ନୋମିନେସନ୍ ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇବ, ନୋମିନେସନ୍ ଡେଟ୍ର ଦିନେ ଦୁଇ ଦିନ ଭିତରେ ହିଁ ସେମାନେ ଟିକେଟ୍ ଘୋଷଣା କରିବେ। ଏଇଥିପାଇଁ ଯେ ସେମାନେ ଅପେକ୍ଷା କରୁଛନ୍ତି ବିଜେପି ଆଉ କଂଗ୍ରେସର କିଏ କେଉଁଠି ପ୍ରାର୍ଥୀ ହେଉଛନ୍ତି, ତାପରେ ଯାଇକି ବିଜେଡି ଟିକେଟ୍ ଘୋଷଣା କରିବା ପାଇଁ ଚାହୁଁଛି। କାରଣ ଏଇଥିରେ ତାଙ୍କର ଆଡ଼ଭାଣ୍ଟେଜ ରହୁଛି ଯେ କେଉଁଠି ନା କେଉଁଠି ଯେହେତୁ ଯେ କଂଗ୍ରେସ ଆଉ ବିଜେପି ଦୁଇଟା ଜାତୀୟ ଦଳ ଅଛନ୍ତି, ସେମାନେ ଟିକେଟକୁ ଅଧିକ ଦିନ ଝୁଲେଇ ରଖିପାରିବେ ନାହିଁ। କିନ୍ତୁ ରିଜିଓନାଲ ପାର୍ଟି ହିସାବରେ ବିଜେଡି ସେ ଫାଇଦା ନେବା ପାଇଁ ଚାହୁଁଛି ଯେ ଲାଷ୍ଟ ମୋମେଣ୍ଟରେ ଟିକେଟ୍ ଦେବ। ହୁଏତ କଂଗ୍ରେସ କିମ୍ବା ବିଜେପିର ଯେଉଁମାନେ ଟିକେଟ୍ ନ ପାଇବେ, ସେମାନଙ୍କର ଯେଉଁ ଡିସିଡେଣ୍ଟ ପ୍ରାର୍ଥୀ ସେମାନଙ୍କୁ ମଧ୍ୟ ଦରକାର ପଡ଼ିଲେ ଆଣିକି ଇମିଡ଼ିଏଟଲି ଟିକେଟ୍ ଦେଇଦେଇପାରେ। ତେଣୁ ଏଇଟା ଗୋଟେ ଆଡ଼ଭାଣ୍ଟେଜ ବିଜେଡ଼ିର ବୋଲି ସେମାନେ ଦାବି କରୁଛନ୍ତି। ତୃତୀୟ କଥା ହେଉଛି ଯେ ଯେଉଁ ଇସ୍ୟୁଜ୍ ଅଛି, ସେ ଇସ୍ୟୁଜ୍ ବର୍ତ୍ତମାନ କୁ ନେଇକି ସେମାନେ ରାଜରାସ୍ତାକୁ ଓହ୍ଲେଇଲେଣି। ଆଜି ମଧ୍ୟ ତାଙ୍କର ବର୍ତ୍ତମାନ ଷ୍ଟୁଡେଣ୍ଟ ଆଉ ୟୁଥ୍ ୱିଙ୍ଗ ବା ମାଷ୍ଟର ଛକରେ ଯାଇକି ବର୍ତ୍ତମାନ ରାଲି ଆରମ୍ଭ କରିଛନ୍ତି। ହକ୍ ମାଗେ ଓଡ଼ିଶା ବୋଲି ସେମାନେ ସେ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ତେଣୁ କେଉଁଠି ନା କେଉଁଠି ଏସବୁ ରଣନୀତିକୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ବର୍ତ୍ତମାନ ତ କହୁଛି ଯେ ଆମେ କନଫିଡେଣ୍ଟ ଅଛୁ ବୋଲି। କାରଣ ଗଣତନ୍ତ୍ରରେ ବାସ୍ତବରେ ଯେଉଁ କୁହାଯାଏ ଯେ ନିର୍ବାଚନ ହେଉଛି ଭୋଟର ମହାକୁମ୍ଭ, ଏଠୁ ଭୋଟର ହେଉଛନ୍ତି ଭଗବାନ। ତେଣୁ ସେମାନେ କାହାକୁ ଜିତଉଛନ୍ତି ବା କାହା ସପକ୍ଷରେ ମତଦାନ କରୁଛନ୍ତି ତାହା ତାଙ୍କ ଉପରେ ନିର୍ଭର କରୁଛି। ଏଠି ସବୁ ଦଳ ତ ଦାବି କରିବେ ଯେ ସେମାନେ କନଫିଡେଣ୍ଟ ଅଛନ୍ତି, ସେମାନଙ୍କର ୱିନେବିଲିଟି ପରସେଣ୍ଟେଜ ବହୁତ ଅଧିକ ଅଛି।
ନିହାତି ଭାବରେ ସୁକାନ୍ତ, ସବୁ ଦଳ ତ ନିଜେ ନିଜେ ପ୍ରସ୍ତୁତ କରିଛନ୍ତି, କିନ୍ତୁ ପ୍ରକୃତରେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ସାଧାରଣ ଲୋକଙ୍କର ଭୋଟ ନିହାତି ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି।
ହଳିନୀ।
ଏଭଳି କ୍ଷେତ୍ରରେ ଲୋକମାନେ କେତେ ପ୍ରସ୍ତୁତ ଏବଂ ଅପରପକ୍ଷରେ ଯେହେତୁ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ଏଥର ମତଦାନ ଗ୍ରହଣ କରାଯାଉଛି, ଏହା ସବୁ ଦଳ ପାଇଁ ଫାଇଦା ହେବ କି ନାହିଁ?